ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ବିବାଦରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପାଉଁଶକୁଳି ଗ୍ରାମ ପଞ୍ଚାୟତ। ପୂର୍ବରୁ ଭତ୍ତା ଓ ଗୃହ ବଣ୍ଟନ ପାଇଁ ବିବାଦରେ ଥିବାବେଳେ ପଞ୍ଚାୟତ ମିଟିଂକୁ ନେଇ ତେଜୁଛି ପୁଣି ଏକ ନୂଆ ବିବାଦ। ପାଉଁଶକୁଳି ସରପଞ୍ଚ ରାଧାକୃଷ୍ଣ ସେଠୀ ନିଜ ଇଚ୍ଛା ଅନୁସାରେ ପଞ୍ଚାୟତ କାର୍ଯ୍ୟ କରୁଥିବା ବେଳେ କୌଣସି ୱାର୍ଡ ମେମ୍ବର କିମ୍ବା ନାୟବ ସରପଞ୍ଚଙ୍କୁ ନ ପଚାରି କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ମତପାର୍ଥକ୍ୟ ପରେ 7 ଜଣ ୱାର୍ଡ ମେମ୍ବର ସହ କିଛି ଗ୍ରାମବାସୀ ବସିଛନ୍ତି ଧାରଣାରେ। ତୁରନ୍ତ ପଞ୍ଚାୟତ ସରପଞ୍ଚ କରିଥିବା କାର୍ଯ୍ୟର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଧାରଣାକାରୀମାନେ ଦାବି କରିଛନ୍ତି। ତେବେ ଉକ୍ତ ଧାରଣା ବିଷୟରେ ସରପଞ୍ଚ କିଛି ଜାଣିନାହାନ୍ତି, ତାଙ୍କ ବିରୋଧରେ ଏହା ଏକ ଚକ୍ରାନ୍ତ ବୋଲି ସେ କହିଛନ୍ତି। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, STV Odia news.
କୌଣସି ୱାର୍ଡ଼ ମେମ୍ବରମାନଙ୍କୁ କିଛି ଜଣୁନାହାନ୍ତି। କୌଣସି ଗାଁରେ ପଲ୍ଲୀସଭା ହେଉନି, ଗ୍ରାମସଭା ଠିକ୍ ଭାବରେ ହେଉନି। ଗାଁରେ ସବୁ ଯେଉଁ କାର୍ଯ୍ୟ କରାହେଉଛି, କିଛି ସୂଚନା ଫଳକ ମାରା ହେଉନାହିଁ। କେତେ ଟଙ୍କାର କାର୍ଯ୍ୟ, କ'ଣ ସବୁ କାର୍ଯ୍ୟ, ସେଗୁଡ଼ା କାହାରିକି ନ ଜଣେଇକି ସେ ମନମୁଖୀ କରୁଛନ୍ତି। ଖାଲି ଏଇ କଥା ନୁହେଁ, ବିଭିନ୍ନ ଇଏରୁ ଠିକ୍ ହିତାଧିକାରୀକୁ ଇନ୍ଦିରା ଆବାସ ଦିଆହେଉନି, ରେସନ କାର୍ଡ଼ରୁ ବଞ୍ଚିତ କରାହେଇଛି, ଯୋଗ୍ୟ ହିତାଧିକାରୀ ଅଯୋଗ୍ୟମାନଙ୍କୁ ଦିଆହେଉଛି। ତେଣୁ ଏଇସବୁ ବାବଦରେ ପଞ୍ଚାୟତର ବହୁତ କିଛି ଦୁର୍ନୀତି, ସେ କହିଲେ ତ ସରିବନି ଗୋଟେ ଗୋଟେ କରି। ତେଣୁ ଆମର ଦାବି, ଏ ସମସ୍ତର ଜିନିଷର ତଦନ୍ତ କରି ଏ ମିଡ଼ିଆ ମାଧ୍ୟମରେ ଆମେ ଜଣାଇଦେବାକୁ ଚାହୁଁଛୁ ପ୍ରଶାସନକୁ, ସେମାନେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମେ ଆଜି ଯେଉଁ ଧାରଣାରେ ବସିଛୁ, ଆମକୁ ନ୍ୟାୟ ଦେଲେ ପଞ୍ଚାୟତବାସୀ ଆମେ ଚିରଉପକୃତ ହେବୁ।